ଆଜି ଆମେ ହିନ୍ଦୀର 12 ଖଡ଼ି ବା ମାତ୍ରା, ଓଡ଼ିଆରେ କହନ୍ତି ମାତ୍ରା, ଆମେ ସେ ବିଷୟରେ ପଢ଼ିବା। ମାତ୍ରା କେଉଁଠି ଲାଗେ ନା କେବଳ ବ୍ୟଞ୍ଜନ ବର୍ଣ୍ଣରେ ହିଁ ମାତ୍ରା ବ୍ୟବହାର କରାଯାଏ। ଇକାର ବା ହର୍ଷେଇକାର ନେଉଛନ୍ତି, କର ସେଇ କି, ଖର ସେଇ ଖି, ଗର ସେଇ ଗି, ଘର ସେଇ କହୁଛନ୍ତି, କିନ୍ତୁ ହିନ୍ଦୀରେ ଟିକେ ଅଲଗା। ତେଣୁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଯେଉଁମାନେ ପଢ଼ୁଛନ୍ତି ହିନ୍ଦୀରେ, ମୁଁ ସେଇମାନଙ୍କୁ ଜଣାଇଦେବାକୁ ଚାହୁଁଛି ଯେ ଯେଉଁ ମାତ୍ରା 12 ଖଡ଼ି ବିଷୟରେ ମୁଁ ଆଲୋଚନା କରୁଛି। ଯେମିତି ହର୍ଷେଇକାର ବା ଇ, ଆଉ କହିବା କ'ଣ, ଇ କାର ବା ହର୍ଷେଇକାରକୁ ଆମେ କ'ଣ କହିବା କ'ଣ ନା ଛୋଟି ଇ କି ମାତ୍ରା ଆଉ ବଡ଼ି ଇ କି ମାତ୍ରା, ସେଇ ବିଷୟରେ ଆଲୋଚନା ବର୍ତ୍ତମାନ କରିବା। ମୁଁ ତାପରେ ଏପଟରେ ମୁଁ ନେଲି କ'ଣ ନା ହିନ୍ଦୀ। ପିଲାମାନେ ଲକ୍ଷ୍ୟ କର, ଏଠି ମୁଁ ଏ ଦୁଇଟାକୁ ମୁଁ ଆଲୋଚନା କରୁଛି। ହେଲା, ଦେଖିବା। ବର୍ତ୍ତମାନ ମୁଁ ଏଠି ନେଲି ଇ କାର। ହେଲା, ଏଇଟା ହେଲା ଆମର ମାତ୍ରା। ହେଲା, ବର୍ତ୍ତମାନ ଇ କାର ମୁଁ ନେଲି। ଦେଖିବା, ମୁଁ ଦେଉଛି ଏଠି କର ସେଇ କି, ଖର ସେଇ ଖି, ଗର ସେଇ ଗି, ଘର ସେଇ ଘି। ଓଡ଼ିଆରେ ଆମେ ଲେଖିଲେ କର ସେ କି, ଖର ସେ ଖି, ଗର ସେ ଗି, ଘର ସେ ଘି, ଲି ପର୍ଯ୍ୟନ୍ତ ଇ କାର। କିନ୍ତୁ ହିନ୍ଦୀରେ କ'ଣ ହେଉଛି କ'ଣ ନା ଓଡ଼ିଆରେ କହୁଛନ୍ତି ହର୍ଷେଇକାର ବା ଇ କାର, କିନ୍ତୁ ହିନ୍ଦୀରେ କ'ଣ କହିବା? ଛୋଟି ଇ କି ମାତ୍ରା। ଏଇ ଲକ୍ଷ୍ୟ କର ପିଲାମାନେ, ମୁଁ ଲେଖିଲେ ଏଇ ଛୋଟି ଇ, ଛୋଟି ଇ କି ମାତ୍ରା ବା 12 ଖଡ଼ି। ବର୍ତ୍ତମାନ ଦେଖିବା, ଏଠି ଆମେ କର ସେ କି, ଖର ସେ ଖି, ଗର ସେ ଘି, ଘର ସେ ଘି କହିଲେ, କିନ୍ତୁ ପିଲାମାନେ କ'ଣ କରନ୍ତି? ହିନ୍ଦୀରେ ଲେଖିଲା ବେଳେ କର ସେଇ ଇ କାର ବା ହର୍ଷେଇକାର କୁହନ୍ତି ଛୋଟି ଇ କି ମାତ୍ରା। କ'ଣ ପିଲା କ'ଣ ଲେଖିଦିଅନ୍ତି? କିଏ ଲେଖିଦିଏ ଏମିତି, କିଏ ଲେଖିଦିଏ ଏମିତି, କିଏ ଲେଖିଦିଏ ଏମିତି। ତେଣୁ ଇ କାର ବା ଛୋଟି ଇ ଲେଖିଲା ବେଳେ ତାର କିଛି ନିୟମ ଅଛି। ଦେଖ କି ମୁଁ ବର୍ତ୍ତମାନ ଲେଖୁଛି ଏଇ ଯେଉଁ ଛୋଟି ଇ କି ମାତ୍ରା ଆମେ କେମିତି ଲେଖିବା। ପ୍ରଥମେ ମୁଁ କ'ଣ କଲି ନା ଏଠି ଛୋଟି ଇ ମାନେ ଛୋଟିଆଟି। ଆମେ ଦେଖିଥିବ ପ୍ରାର୍ଥନା ଯେତେବେଳେ ହେଉଛି ସେତେବେଳେ ଛୋଟ ପିଲାଙ୍କୁ ଆଗରେ ଠିଆ କରାଉଛନ୍ତି, ବଡ଼ ପିଲାଙ୍କୁ ପଛରେ କରୁଛନ୍ତି। ଛୋଟି ଇ ମାନେ ତାର ଛୋଟ ଶବ୍ଦ ବା ଆୱାଜ ଅଛି, ଛୋଟିଆ। ଦେଖିବା, ଆମେ ଲେଖିବା ଏଠି କ'ଣ କର ସେଇ କି ବା କି ଖି କି କରୁଛନ୍ତି। ଏଠି ଲେଖିବା, ଦେଖ, ଏ କର ଗୋଟେ ଦଣ୍ଡା ବା ବାଡ଼ି ଅଛି। ଆମେ ପ୍ରଥମେ କ'ଣ କରିବା? ଏଇ ଯେଉଁ ଦଣ୍ଡା ବା ବାଡ଼ି ଅଛି, ଆମେ ସେଇ ଗୋଟିଏ ଆମେ ବାଡ଼ି ନେବା। ନେଲା ପରେ ଏଟାକୁ କେଉଁଠି ଲଗାଇବା? କର ଏଇ ବାଡ଼ି ସିଧା ଲେଖିବା। ହେଲା, ଏଠି ଆମେ କହୁଛେ କର ସେଇ କି, ଏଠି କିନ୍ତୁ କ'ଣ କରିବା? ଏ ଛୋଟି ଇ କି। ତାପରେ ଆମେ କ'ଣ ଲେଖୁଛନ୍ତି? ଖି। ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ଦଣ୍ଡା ବା ବାଡ଼ି ଅଛି, ଏଇ ଦଣ୍ଡା ବା ବାଡ଼ିକୁ ଆମେ କ'ଣ କରିବା ନା ସେଇ ଦଣ୍ଡା ବା ବାଡ଼ି ଯେତିକି ଲମ୍ବା ଆମେ ସେତିକି ନେବା। ନେଇ ସାରିଲା ପରେ ଏଠି କେଉଁଠି ପହଞ୍ଚେଇବା? ଏଇ ଦଣ୍ଡା ବାଡ଼ି ଉପରେ ପହଞ୍ଚେଇବା। ଏଟା ହେଲା ଖର ସେଇ ଖି କହୁଛନ୍ତି, କିନ୍ତୁ ଏଠି ଖି କି ଖି। ଆଉ ଗୋଟେ ଉଦାହରଣ ନେଉଛି। ଆମେ ଲେଖିଲେ ଏଠି ଗ। ପିଲାମାନେ ଲେଖୁଛ, ଆମେ ଗର ହର୍ଷେଇ ବା ଗି କହିବା। ଆମେ କ'ଣ କରିବା ନା ଏଠି ଏଇ ଯେଉଁ ଗର ଦଣ୍ଡା ବା ବାଡ଼ି ଅଛି, ଇଏ ଯେତିକି ଲମ୍ବା ବାଡ଼ି ବା ଦଣ୍ଡା ଅଛି, ଆମେ ଏପଟରେ ସେତିକି ଲମ୍ବ ଦଣ୍ଡା ବା ବାଡ଼ି ନେବା। ତାପରେ ଏଇଠୁ ଆରମ୍ଭ କରିବା। ଏଠି ନେଲେ ଆମେ ଏଇ ଦଣ୍ଡା ବାଡ଼ି ଉପରେ ରଖିଲେ। ତେଣୁ ଆମେ ଦେଖିବା, ଏଠି ଆଉ ଗୋଟେ ନେଇଯିବା ଘି। ବର୍ତ୍ତମାନ ମୁଁ ଏଇ ଲେଖିଲି ଘ ଲେଖିଲି। ଏଇ ଘର ଦଣ୍ଡା ବା ବାଡ଼ି ଯେତିକି ଲମ୍ବା ଅଛି, ମୁଁ ଏପଟରେ ସେତିକି ଲମ୍ବ ବା ବାଡ଼ି ନେଲି। ନେଲା ପରେ ତାପରେ ଏଇଠୁ ଏଇ ବାଡ଼ି ଉପରେ ପର୍ଯ୍ୟନ୍ତ ଆମେ ଲେଖିଲେ। କିନ୍ତୁ ଏଇଟା ହେଉଛି ତାର ନିୟମ। କିନ୍ତୁ ପିଲା କ'ଣ କରୁଛନ୍ତି? ମନ ଇଚ୍ଛା ଏମିତି, ମନ ଇଚ୍ଛା ଏମିତି, ମନ ଇଚ୍ଛା ଏମିତି ଲେଖି ଦେଉଛନ୍ତି। କିନ୍ତୁ ତାର ନିୟମ ଅଛି। କ ଖ ଗ ଘର ଯେଉଁ ଦଣ୍ଡା ବା ବାଡ଼ି ଯେତିକି ଲମ୍ବା ଅଛି, ଆମେ ସେଇ ତା ପୂର୍ବରୁ ଆମେ କ'ଣ କଲେ? ସେଇଭଳିଆ ବାଡ଼ି ବା ଦଣ୍ଡା ନେଲେ, ତାପରେ ଲେଖିଲେ। ବର୍ତ୍ତମାନ ଆମେ ଉଚ୍ଚାରଣ କରିବା। ଓଡ଼ିଆରେ ଦେଖିବା, ଘି ଘର ସେଇ ଘି। ହିନ୍ଦୀରେ जो छोटी ई की मात्रा की, ଖି, ଗି, ଘି, ଚି, ଛି। ହେଲା, ଛୋଟି ମାନେ ଅଳ୍ପ ଆବାଜ, ଛୋଟିଆଟିଏ। ତାପରେ ଆମେ ଆଲୋଚନା କରିବା, ହର୍ଷେଇକାର ଗଲା। ତାପରେ ଆମେ ଯିବା ଏଠି ଓଡ଼ିଆରେ ଦୀର୍ଘ ଇକାର ବା ଇକାର ଆମେ କହନ୍ତି। ନେବା ଏଠି କର ଦୀର୍ଘ କି, ଖର ଦୀର୍ଘ ଖି, ଗର ଦୀର୍ଘ ଗି, ଘର ଦୀର୍ଘ ଘି। କିନ୍ତୁ ଏଠି ହର୍ଷେଇକାରଟା ଇ କାରଟା ନେଇଥିଲେ କ'ଣ? ଛୋଟି ଇ କି ମାତ୍ରା।
ଏଠି ଦୀର୍ଘ ଇକାର ମାନେ ବଡ଼ି ଇ, ଛୋଟି ଇ କି ହର୍ଷେଇକାର, ବଡ଼ି ଇ କି ଦୀର୍ଘ ଇକାର। ଏଠି ନବା ଏଇ ବଡ଼ି ଇ, ବଡ଼ି ଇ କି ମାତ୍ରା ହେଲା। ଏଇଟା ହେଲା ବଡ଼ି ଇ ହେଲା। ଏଇଠୁ ଆମେ ନେବା ଏଇ ବଡ଼ି ଇ। ବର୍ତ୍ତମାନ ଆମେ ଦେଖିବା, ଏଠି ଆମେ ଲେଖିଛନ୍ତି ଦୀର୍ଘ ଇକାର, କର ଦୀର୍ଘ କି, ଖ ଦୀର୍ଘ ଖି, ଗର ଦୀର୍ଘ ଗି, ଘ ଦୀର୍ଘ ଗି। କିନ୍ତୁ ହିନ୍ଦୀରେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ପିଲାମାନେ ଯେଉଁ ସଂଶୋଧନ କରୁଛି ଦେଖିବା। ବର୍ତ୍ତମାନ ଦେଖିବା, ଆମେ ଆରମ୍ଭ କରିବା ଏଠି କ'ଣ ବଡ଼ି ଇ କି ମାତ୍ରା। ଏଇଠି ଦେଖିବା, ମୁଁ ଲେଖିଥିଲି ଏଇ କ, କର ଦଣ୍ଡା ଅଛି, ଏଇଟା ହେଲା କ। ତାପରେ ମୁଁ ଲେଖିଦେଉଛି ଆଗ ଖ ଲେଖିଦେଲି, ତାପରେ ଗ ଲେଖିଦେଲି, ତାପରେ ଘ ଲେଖିଦେଲି। ବର୍ତ୍ତମାନ ଆମେ ସେ ନିୟମକୁ ଯିବା। ଯେମିତି ପ୍ରଥମେ ଛୋଟି ଇର ଆମେ ଏଇ ଦଣ୍ଡା ଯେତିକି ଲମ୍ବା ଆମେ ବାଁ ପଟରେ ସେତିକି ଲମ୍ବା ନେଇକି ଲେଖିଲେ, ୟାର ତାର ବିପରୀତ କ'ଣ ଦେଖିବା। ବର୍ତ୍ତମାନ ଏଇ ଯେଉଁ ଦଣ୍ଡା ବା ବାଡ଼ି ଅଛି, ଏଇ ବାଡ଼ିରୁ ଆମେ ସିଧା ଆଣିବା। ତାପରେ ଖ ଆମେ କ'ଣ କରିବା? ଏଇ ଯେଉଁ ଦଣ୍ଡା ବା ବାଡ଼ି ଅଛି, ଆମେ ଏଇଠୁ ନବା। ତାପରେ ଏଇ ଯେଉଁ ଗର ଏଇଟା ଦଣ୍ଡା ବା ବାଡ଼ି ଅଛି, ଆମେ ସେ ଦଣ୍ଡା ବାଡ଼ି ଉପରୁ ନବା ଏଇ। ତାପରେ ଘର ଦଣ୍ଡା ବା ବାଡ଼ି ଯେଉଁ ଅଛି, ଆମେ ଏଇଠୁ ନବା। ବର୍ତ୍ତମାନ ଆମେ ଉଚ୍ଚାରଣ କରିବା। ଏଟା ଯେମିତି କର ଦୀର୍ଘ, କର ଦୀର୍ଘ କି, ଖ ଦୀର୍ଘ ଖି, ଗର ଦୀର୍ଘ ଗି, ଘ ଦୀର୍ଘ ଘି। ବର୍ତ୍ତମାନ ବଡ଼ି ଉଚ୍ଚାରଣ କ'ଣ? ଛୋଟି ଯେଉଁ ଛୋଟି ଥିଲା କି, ଖି, ଗି, ଘି। ଏଟା ଯେତେବେଳେ ବଡ଼ି ଇ ହେଉଛି, ଦୀର୍ଘଇକାର ହେଉଛି, ବଡ଼ି କ'ଣ ଲମ୍ବେଇକି ହେବ କି, ଖି, ଗି, ଘି। ଏଟା ହେଲା ବଡ଼ି। ବର୍ତ୍ତମାନ ଜାଣିଲେ ଛୋଟି ଇ, ବଡ଼ି ଇ। ତାପରେ ଆମେ ଜାଣିବା କ'ଣ ନା ବଡ଼େ ଉ, ଛୋଟେ ଉ। ବର୍ତ୍ତମାନ ଆମେ ଦେଖିଦେବା ଟିକେ ସେଇଟା। ଏଟା ଗଲା ହେଉଛି ହିନ୍ଦୀ ଦେଖିବା। ବର୍ତ୍ତମାନ ଆମେ ଉ କାର ନେଉଛନ୍ତି, ଉ କାର ହେଲା। ଦେଖିବା ଉକାର, ଉକାର। ତାପରେ ଏଠି ନେବା କ'ଣ ନା ବଡ଼େ ଉ, ବଡ଼େ ଉ, ଉ କି ମାତ୍ରା। ଦେଖିବା ପିଲାମାନେ, ଏଠି ଉକାର ବା ହ୍ରସ୍ୱକାର, ତାକୁ ହିନ୍ଦୀରେ କ'ଣ କହନ୍ତି ନା ବଡ଼େ ଉ କି ମାତ୍ରା। ଦେଖିବା କି ଆମେ ଲେଖୁଛନ୍ତି କର ହ୍ରସ୍ୱ କୁ, ଖ ହ୍ରସ୍ୱ ଖୁ, ଗ ହ୍ରସ୍ୱ ଗୁ, ଘ ହ୍ରସ୍ୱ ଘୁ। ଯୋଉ ଉକାର, ଯୋଉ ଓଡ଼ିଆର କୁ, କର ହ୍ରସ୍ୱ କୁ, ଖ ହ୍ରସ୍ୱ ଖୁ, ଗ ହ୍ରସ୍ୱ ଗୁ, ଘ ହ୍ରସ୍ୱ ଘୁ। ଆଚ୍ଛା, ଯୋଉ ହିନ୍ଦୀରେ ଯୋଉ କ'ଣ ନା ଛୋଟେ, ଯୋଉ ମୁଁ କହିଲି ସେଇଟା ହେଉଛି ବଡ଼େ ଉ, ସେଟା ହେଉଛି କ'ଣ ନା ଛୋଟେ ଉ। ଲକ୍ଷ୍ୟ କରେ, ଛୋଟେ ଉ। ଛୋଟେ ଉଟାକୁ ଆମେ କେମିତି ଲେଖିବା ଦେଖିବା। ଆମେ ଆଗେ ଲେଖିଦେବା। ମୁଁ ଲେଖିଲି କ, ଖ, ଗ, ଘ ଲେଖିଦେଲେ। ବର୍ତ୍ତମାନ ଆମେ ଏଟାକୁ ଲେଖିବା। ହେଲା, ଏଟା କ ହ୍ରସ୍ୱ କୁ, ଖ ହ୍ରସ୍ୱ ଖୁ, ଗ ହ୍ରସ୍ୱ ଗୁ, ଘ ହ୍ରସ୍ୱ ଘୁ। ବର୍ତ୍ତମାନ ଦେଖିବା ଛୋଟେ ଉ ଆମେ ଦେଖିବା। ଏଇ ଯୋଉ ଦଣ୍ଡା ଅଛି, କର ଗୋଟେ ଦଣ୍ଡା ଅଛି, ଏଇଠୁ ଆମେ କ'ଣ କରିବା? ଠିକ ସେଇ ସିଧାରୁ ଆମେ ନେବା, ଏଇଠୁ ନେବା। ଆଉ ଏପଟରୁ ଆମେ ନେଲେ ହେବ ନାହିଁ। ତାପରେ ଦେଖିବା, ଏଠି ଖର ଗୋଟେ ଦଣ୍ଡା ବା ବାଡ଼ି ଅଛି। ସେ ଯୋଉ ଛୋଟେ ଉ ଆମେ କ'ଣ କରିବା? ଏଇ ଯୋଉ ଦଣ୍ଡା ବା ବାଡ଼ି ଅଛି, ଆମେ ଏଇଠୁ ଆରମ୍ଭ କରିବା ଖୁ। ତାପରେ ଗର ଯୋଉ ଏଇ ଦଣ୍ଡା ବା ବାଡ଼ି ଅଛି, ଆମେ ଏଇଠୁ ଆରମ୍ଭ କରିବା, କିନ୍ତୁ ଏଠୁ ଆରମ୍ଭ କରିବାନି କି ଏଠୁ ଆରମ୍ଭ କରିବା ନାହିଁ। ତାପରେ ଦେଖିବା ଘ ଆସିଲା। ଘର ଏଇ ଯୋଉ ଦଣ୍ଡା ବା ବାଡ଼ି ଅଛି, ଏଇ ବାଡ଼ି ତଳକୁ ଆମେ କ'ଣ କରିବା? ଖୁ। ବର୍ତ୍ତମାନ ଆମେ ଉଚ୍ଚାରଣ କରିବା ଉକାର ବା ହ୍ରସ୍ୱକାର, କରସ କୁ, ଖରସ ଖୁ, ଗରସ ଗୁ, ଘରସ ଘୁ। ଓଡ଼ିଆରେ ହେଲା। ହିନ୍ଦୀରେ ହେଲା କ'ଣ ନା ଛୋଟେ ଉ କି ମାତ୍ରା କୁ, ଖୁ, ଗୁ, ଘୁ, ଚୁ, ଛୁ, ଜୁ। ଆମେ ଏମିତି ଉଚ୍ଚାରଣ କରିବା। ତାପରେ ଦେଖିବା କ'ଣ ନା ଦୀର୍ଘ ଉକାର ହେଲା। ଏଠି କ'ଣ ନା ବଡ଼େ ବଡ଼େ ଉ କି ମାତ୍ରା। ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା, ବଡ଼େ ଉ କି ମାତ୍ରା ହେଲା। ଦେଖିବା, ଏଟା ଉଦାହରଣ ଦେବା। କର ଦୀର୍ଘ କୁ, ଖ ଦୀର୍ଘ ଖୁ, ଗ ଦୀର୍ଘ ଗୁ, ଘ ଦୀର୍ଘ ଘୁ। ମୁଁ ଏଇ ଚାରିଟା ନେଲି। ହେଲା, ଆମେ କ'ଣ ତ ଦୀର୍ଘକାର, କ ଦୀର୍ଘ କୁ, ଖ ଦୀର୍ଘ ଖୁ, ଗ ଦୀର୍ଘ ଗୁ, ଘ ଦୀର୍ଘ ଘୁ। ଏଠି କ'ଣ ନା ବଡ଼େ ଉ କି ମାତ୍ରା, ବଡ଼ ମାନେ ବଡ଼ ଉଚ୍ଚ ସ୍ୱର ହବ। ହେଲା, ତାପରେ ଦେଖିବା ଆମେ ଲେଖିବା ଏଠି। ମୁଁ ଲେଖିଦେଲି ଆଗ କ, ଖ, ଗ, ତାପରେ ଘ ମୁଁ ଲେଖିଦେଲି। ବର୍ତ୍ତମାନ ଆମେ ସେଟା କୋଉଠି ଲେଖିବା? ଏଇ ଯେଉଁ କର ଦଣ୍ଡା ବା ବାଡ଼ି ଅଛି, ଏଇଠି ଆମେ ଲେଖିବା ଦୀର୍ଘ ଉକାରଟା। ହେଲା, ତାପରେ ଖର ଏଠି ଯେଉଁ ଅଛି ଦଣ୍ଡା ବା ବାଡ଼ି, ସେଇ ସିଧାରେ ଲେଖିବା। କିନ୍ତୁ ଏଠି ଲେଖିବାନି କି ଏଠି ଲେଖିବାନି, ସେଟା ଭୁଲ ହେଇଯିବ। ହେଲା, ତାପରେ ଗର ଯେଉଁ ଦଣ୍ଡା ବା ବାଡ଼ି ଅଛି ଆମେ ଲେଖିବା ଗୁ। ତାପରେ ଘର ଯେଉଁ ଦଣ୍ଡା ବା ବାଡ଼ି ଅଛି ଆମେ ଲେଖିବା। ଉଚ୍ଚାରଣ ବର୍ତ୍ତମାନ ଆମେ ଉଚ୍ଚାରଣ କରିବା। ଓଡ଼ିଆରେ ଦେଖିବା, କ ଦୀର୍ଘ କୁ, ଖ ଦୀର୍ଘ ଖୁ, ଗ ଦୀର୍ଘ ଗୁ, ଘ ଦୀର୍ଘ ଘୁ। ବଡ଼େ ଉ କି ମାତ୍ରା ଯେଉଁ ଆମେ ଅଛି କ'ଣ ଲେଖିବା? କୁ, ଖୁ, ଗୁ, ଘୁ। ଏଟା ଲମ୍ବେଇ ଦଉଛି, କିନ୍ତୁ ଛୋଟ ଯୋଉ କରିଥିଲେ ଆମେ ଛୋଟେ ଉରେ କ'ଣ କୁ, ଖୁ, ଗୁ, ଘୁ, ଚୁ, ଛୁ। ହେଲା, ଆଉ ଗୋଟିଏ ମାତ୍ରା ପଳେଇବା ଯେ ରୁକାର। ପିଲାମାନେ ଦେଖିବା ଆମେ ରୁକାର ହିନ୍ଦୀରେ କ'ଣ ନା HRI, ହ୍ରି ବା ରି, ତାକୁ ଆମେ ଉଚ୍ଚାରଣ କରିପାରିବା। ଓଡ଼ିଆରେ କହୁଛନ୍ତି ରୁକାର, ହିନ୍ଦୀରେ ହ୍ରି ଅଥବା ରି। ରି ଦେଖିବା, ମୁଁ ଉଦାହରଣ ନେଉଛି। କରେ ରୁ କ୍ରୁ, ଖରେ ରୁ ଖୃ, ଗରେ ରୁ ଗୃ, ଘରେ ରୁ ଘୃ। ବର୍ତ୍ତମାନ ଆମେ ହିନ୍ଦୀକି ଯିବା। କ'ଣ ହ୍ରି ଅର ରି କି ମାତ୍ରା ଦେଖିବା। ଲେଖିଦେବା ଆଗେ କ, ଖ, ଗ, ଘ ଲେଖିଦେଲେ। ବର୍ତ୍ତମାନ ଯେଉଁ ଏଠି କ'ଣ ନା ଛଅ ଭଳିଆ ଇଂଲିଶ ଭଳିଆ ଏଇ ଯେଉଁ ଲେଖୁଛନ୍ତି କ୍ରୁ, ଖୃ, ଗୃ, ଘୃ। ଏଠି ଇଂଲିଶ ଯେଉଁ ଛୋଟ ସି ଭଳିଆ, ଛୋଟ ସି, ଏଇ ଯେଉଁ କର ଦଣ୍ଡା ବା ବାଡ଼ି ଅଛି, ଏଇ ଠିକ୍ ସେ ବାଡ଼ି ତଳକୁ ଲେଖିଦେବା ଆମେ ଛୋଟିଆ କ'ଣ ଇଂରାଜୀ ସି ଭଳିଆ। ତାପରେ ଏଠି ଯେଉଁ ଖର ଅଛି, ଯେଉଁ ବାଡ଼ି ବା ଦଣ୍ଡା, ଆମେ ଏଇ ଦଣ୍ଡା ସିଧା ଲେଖିଦେବା ଛୋଟିଆ ସି। ଉଚ୍ଚାରଣ ପଛରେ କରିବା ମୁଁ ଲେଖି ସାରିଲା ପରେ। ତାପରେ ଏଠି ଯେଉଁ ଗ ଲେଖିଲେ, ଗର ଯେଉଁ ଦଣ୍ଡା ବା ବାଡ଼ି ଅଛି ତା ତଳକୁ ଲେଖିଲେ ଆମେ ସି। କିନ୍ତୁ ପିଲା ଅଛନ୍ତି ଲେଖି ଦେଉଛନ୍ତି ଏପଟରେ କି ଏପଟରେ, ଲେଖିବା ନାହିଁ। ଠିକ୍ ଦଣ୍ଡା ଅଛି ବା ଯେଉଁ ବାଡ଼ି ଅଛି ତାରି ତଳକୁ ଆମେ ଲେଖିବା। ତାପରେ ଏଠି ଘ ଅଛି, ଏଇ ଦଣ୍ଡା ବା ବାଡ଼ିକୁ ଲେଖିବା ଛୋଟିଆ ସି। ବର୍ତ୍ତମାନ ଉଚ୍ଚାରଣ କରିବା। ଏଟା ଓଡ଼ିଆରେ ଉଚ୍ଚାରଣ କରିବା। କ ରୁ କ୍ରୁ, ଖ ରୁ ଖୃ, ଗ ରୁ ଗୃ, ଘ ରୁ ଘୃ। କିନ୍ତୁ ହିନ୍ଦୀରେ ଉଚ୍ଚାରଣ ହ୍ରି ରି। ଏଠି ଇଂଲିଶ ସିକ୍ସ ଭଳିଆ ଅଛି, ଏଠି ଇଂଲିଶ ସି ଭଳିଆ ଅଛି। କ'ଣ? କ୍ରି, ଖ୍ରୀ, ଗ୍ରୀ, ଘ୍ରି, ଚ୍ରି, ଛ୍ରି, ଜ୍ରି। ହେଲା, ଆମେ ଏଇଭଳିଆ ତାକୁ ଲେଖିବା। ଆଶା କରୁଛି ଭଲ ଲାଗିଥିବ। ଧନ୍ୟବାଦ। ଭଲ, ଧନ୍ୟବାଦ।